ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। 2024 23-24 ଶିକ୍ଷାବର୍ଷରେ ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ SA2 deadline, SA2 ଏକ୍ଜାମିନେସନ୍ର ଟାଇମ୍ ଲାଇନ୍ ଆସିଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। କେବେ 2023-24 ଶିକ୍ଷାବର୍ଷର 2024 ମାର୍ଚ୍ଚର କେଉଁ ତାରିଖ ଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟରେ SA2 ଅନୁଷ୍ଠିତ ହେବ, ସେଥି ନିମନ୍ତେ ପ୍ରଶ୍ନ ପେପର କେଉଁଠୁ ଆସିବ, ଆପଣ ପ୍ରଶ୍ନ ପେପର କେଉଁଠୁ ପାଇପାରିବେ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କେବଳ ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ସଂକ୍ଷେପରେ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ଜାଣିବା। ଦେଖନ୍ତୁ, ଓସେପା ତରଫରୁ 12/1/2024ରେ ସମସ୍ତ ଡିଓ କମ୍ ଡିପିସିଙ୍କ ନିକଟକୁ ଏକ ନିର୍ଦ୍ଦେଶନାମା ଆସିଛି, ଯାହାର ମୁଖ୍ୟ ବିଷୟବସ୍ତୁ ରହିଛି regarding conduct of summative assessment 2 during 2024। 2024ରେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ବିଷୟରେ ନିର୍ଦ୍ଦେଶନାମା। କ'ଣ ସେ ନିର୍ଦ୍ଦେଶନାମା ରହିଛି, ଆମେ ପଏଣ୍ଟ ୱାଇଜ୍ ଦେଖିବା, ଅଳ୍ପ ସଂକ୍ଷେପରେ ଜାଣିବା। With regard conduct of assessment 2 for class 1 to class 8 during 2024, said that the said assessment has been tentatively scheduled to be held from 15th to 20th March to 2024. 2024 ମସିହା ମାର୍ଚ୍ଚ ମାସର 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, 15 ତାରିଖରୁ 20 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ବା ସମାପ୍ତି ସୂଚକ ଆକଳନ 2ର ସମୟ ନିର୍ଦ୍ଧାରଣ କରାଯାଇଛି। ଏଥି ନିମନ୍ତେ ପ୍ରଶ୍ନପତ୍ର ଜିଲ୍ଲା ସ୍ତରରେ ପ୍ରସ୍ତୁତ କରିବା ପାଇଁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ରହିଛି। Question is being prepared by T and SCERT and soft copy will be supplied to all DPO soon for printing and distribution of the same at district level following the due procedure. ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ପ୍ରଶ୍ନପତ୍ର, ପ୍ରଶ୍ନ ନମୁନା ତିଆରି କରିବ T and SCERT, ଯାହାର ସଫ୍ଟ କପି ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ପଠାଯିବ। ଡିଷ୍ଟ୍ରିକ୍ଟର head DPO, district project officer ବା DO, ତାକୁ ନିଜ ଜିଲ୍ଲାର ଆବଶ୍ୟକତା ଅନୁଯାୟୀ ଗଭର୍ଣ୍ଣମେଣ୍ଟ ପ୍ରୋସିଡିଓର ଅନୁସାରେ ଷ୍ଟାଣ୍ଡାର୍ଡ ବିଡ଼ିଂ ଡକୁମେଣ୍ଟ SBD ଯେଉଁ ଅଛି ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ସେ ପ୍ରିଣ୍ଟିଂ କରିକି ବିଦ୍ୟାଳୟମାନଙ୍କୁ ପ୍ରେରଣ କରାଯିବ। ତେଣୁ ମନେ ରଖନ୍ତୁ, SA2 ପାଇଁ ଜିଲ୍ଲା ସ୍ତରରୁ ଆପଣଙ୍କ ବିଦ୍ୟାଳୟରେ ପହଞ୍ଚିବ ପ୍ରଶ୍ନପତ୍ର। ପ୍ରଶ୍ନ ତିଆରି କରିବେ T and SCERT। ଏହି SA2 examination ନିମନ୍ତେ ବା SA2 ସମାପ୍ତି ସୂଚକ ଆକଳନ 2 ନିମନ୍ତେ ଏକ ଡେଡ଼ଲାଇନ୍ ଟେଣ୍ଟାଟିଭ୍ ଦିଆଯାଇଛି। ଏହି ତାରିଖ ଭିତରେ ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ସପ୍ଲାଏ ଏବଂ ବିଦ୍ୟାଳୟରେ ପିଲାଙ୍କ ପାଖରେ ପହଞ୍ଚିବା ପରେ କରେକ୍ସନ୍, ରେଜଲ୍ଟ ସେୟାରିଂ ସବୁକିଛି ପାଇଁ ଏକ ଡେଡ଼ଲାଇନ୍ କ୍ୟାଲେଣ୍ଡର ବି ଓସେପା ତରଫରୁ ଜାରି କରାଯାଇଛି। ଦେଖନ୍ତୁ, ସେ ଡେଡ଼ଲାଇନ୍ କ୍ୟାଲେଣ୍ଡରରେ ରାଜ୍ୟ ସ୍ତରରେ expenditure and explanatory cost estimate କରାଯାଇଛି 28/11/2023ରେ। ପରଚେଜ୍ କମିଟି ମିଟିଂ ଇନଭାଇଟିଂ କରାଯାଇଛି 3 ଜାନୁଆରୀ 2024ରେ। Finance section of OSEPA to prepare draft tender document 8 June 2024ରେ। Letter to DO cum DPC 10 January. Issue of notice by all DO 20 January. Preparation of SA2 question and submission CD to OSEPA 5th February. Selection of vendor printing 5th February 2024. Placement order vendor 10th February. All DO cum DPC write to SPD OSEPA 10 February. ତ ଆମର ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ବିଦ୍ୟାଳୟରେ ପହଞ୍ଚିବ କିପରି? Distribution SA2 question cum answer sheet district to block and school point by 10th March 2024। ବିଦ୍ୟାଳୟ ସ୍ତରରେ 2024 ମାର୍ଚ୍ଚ 10 ସୁଦ୍ଧା ଆପଣଙ୍କ ବିଦ୍ୟାଳୟରେ SA2ର ପ୍ରଶ୍ନପତ୍ର ନମୁନା, ଜିଲ୍ଲା ସ୍ତରରେ ହୋଇଥିବା ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ବିଦ୍ୟାଳୟରେ ପହଞ୍ଚିବ। 12th and 13 March ରହିଛି pre assessment checking of block and school point. ଆପଣ ସ୍କୁଲ ପଏଣ୍ଟରେ ଆପଣଙ୍କର କ୍ୱେଶ୍ଚିନ୍ ପେପରକୁ ଆପଣ ଚେକିଂ କରିବେ, ସଠିକ୍ ଅଛି କି ନାହିଁ। କଣ୍ଡକ୍ଟ ଅଫ୍ SA2, 2023-24 ଶିକ୍ଷାବର୍ଷର ସମେଟିଭ୍ ଆସେସମେଣ୍ଟ 2 15 ମାର୍ଚ୍ଚରୁ 20 ମାର୍ଚ୍ଚ 2024 ମଧ୍ୟରେ ଅନୁଷ୍ଠିତ ହେବ। Evaluation of answer papers 21st to 27 March, 21 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ଇଭାଲୁଏସନ୍ ହେବ। And publication of sharing and results 30 March. ଏହିଭଳି ଭାବେ 2023-24 ଶିକ୍ଷାବର୍ଷର SA2 ଆରମ୍ଭ ହୋଇ ତା'ର ରେଜଲ୍ଟ ପବ୍ଲିକେସନ୍ ହେବ 30 ମାର୍ଚ୍ଚ 2024। ଧନ୍ୟବାଦ।